ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ଆସି 7ଟା ବାଜିଗଲାଣି। ତ ମୁଁ ଗାଧୋଇ ପାଧେଇ ଆସିଯାଇଛି। ଆଉ ସ୍ନେହା ସ୍କୁଲ ଯିବ ବୋଲି ବାହାରିଛି। ସ୍ନେହା ଏଠି ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ସେ ସବୁ ପିଲାମାନେ ସବୁ ପଢ଼ିଲା ବେଳକୁ ଘର ପୁରା ଶୂନଶାନ ଲାଗୁଛି, କାହିଁକିନା ଟିଭି ଦେଖୁଥିବେ, ଆଡ଼େ ମରାମରି ଲଗେଇଦେବେ। ଆଜି ତରକାରୀରେ ହେବ ଆଳୁ ତରକାରୀ। ତ ଆଳୁ ତରକାରୀ ସମସ୍ତଙ୍କୁ ତ ଆସିବ। ମୁଁ ପ୍ରଥମେ ଏଠି ଆଳୁକୁ କାଟି ନେଇଥିଲି, ତାପରେ ତାକୁ ଏଠି ଭାଜୁଛି। ଏବେ ଲଙ୍କା ଟିକେ ପକେଇକି ଟିକେ ଏସବୁ ମସଲା ଆଡ଼୍ କରିଦେବି। ଚିକେନ୍ ମସଲା, କରି ପାଉଡ଼ର। ଏବେ ଟିକେ ୟାକୁ ମିଳେଇବା। ତାପରେ ଆମେ ଟିକେ ଏଥିରେ ଟମାଟୋ ପକାଇଦେବା। ମସଲା ଆସି ଆମର ହେଇଗଲାଣି। ମୁଁ ଟମାଟୋ ପକେଇଲି, ଏଇଠି ଟିକେ ଲୁଣ ପକେଇଦେବା। ମସଲା ହେଇଯାଇଛି, ତ ମୁଁ ଏବେ ଆଳୁ ଆ ଦେହରେ ପକେଇଦେବି। ତାକୁ ବି କିଛି ସମୟ ଆଳୁ ପକେଇ ଟିକେ ରାନ୍ଧି, 2ରୁ 3 ମିନିଟ୍ ରାନ୍ଧିଦେବି। ଦେଖନ୍ତୁ, ଭାତ ସେପଟେ ବି ଫୁଟୁଛି। ମୁଁ ଖାଇକି କହିବି କେମିତି ଲାଗୁଛି, ଟେଷ୍ଟ କେମିତି ହେଇଛି ବୋଲି। ଆପଣମାନେ ତ ଖାଇପାରିବେନି, ଯଦି ଖାଇପାରିଥାନ୍ତେ ତାହେଲେ ସିଓର ମିଶିକି ଖାଇଥାନ୍ତେ ଆମେମାନେ। ତାପରେ ହେଇଗଲା, ମୁଁ ପାଣି ଦେଇଦେବି। ସେତିକି ପାଣି ଥାଉ, ସେ ଆଳୁ ଟିକେ ସିଝିଗଲା ପରେ ହେଇଯିବ ମୋର ଅଟୋମେଟିକ୍। ଆଉ ଯାଉଛି ମୁଁ ଝିଅକୁ ଟିକେ ଗାଧେଇ ଦେବି। ଆଉ ଗାଧେଇକି ଝିଅକୁ ଆସିଲା ବେଳକୁ ଇଏ ହେଇଯାଇଥିବ। ଏବେ ଟିକେ ଆମେ ଧନିଆ ପତ୍ର ପକେଇଦେବା। ଏବେ ପୁରା ତରକାରୀ ରେଡ଼ି ହେଇଗଲା।
ଦେଖନ୍ତୁ, ଇଏ ଗଛ ସବୁ ମୋ ଝିଅ ଆଣି ଲଗେଇଥିଲା। କହୁଛି, "ମାମା, ଆମର ଗୋଲାପ ଫୁଲ ଫୁଟିଛି," ମୋତେ କହୁଛି। ଦେଖନ୍ତୁ, ଏଠି ସେଠି ପିଙ୍କ ଗୋଲାପ, ଏଠି ଗୋଟେ, ଏଇଟା ପିଙ୍କରେ ସେଟା। ଦେଖୁଛନ୍ତି କେମିତି ଗୋଲାପ ଫୁଲ ସବୁ, ମାନେ ଗୋଲାପ ନା ଏସବୁ ଆଉ କଲର୍ ସବୁ ଅଛି। କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ଖରା, ଏଠି ଛାଇ ଅଛି ନା, ସେଥିପାଇଁ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ବଢ଼ିଆ ଦେଖାଯାଉଛି ଫୁଲ। ଛିଣ୍ଡେଇବାକୁ ଇଚ୍ଛା ହେଉନି ଫୁଲକୁ। ଏମିତି ସବୁ ଫୁଟିବେ ତ ସନ୍ଧ୍ୟା ବେଳେ ଯାଇ ରହିବେ, ରାତି ଯାଇ ହେଲେ ସେ ଇଏ ହେଇଯାଇଛି। ସୁନ୍ଦର ଦେଖାଯାଏ ଫୁଲ। ଆମର ଗୋଟେ ବଡ଼ କଖାରୁଟେ ହେଇଛି। କେତେ କଖାରୁ ହେଲାଣି, ସବୁ ନଷ୍ଟ ହେଇଯାଉଛି। ଗୋଟାଏ କ'ଣ ହେଇଛି ଗୋଟେ ବଡ଼ଟେ। ଦେଖନ୍ତୁ, ମୋ ଭାଇ ଆସିଥିଲା, ସେ କ'ଣ ଆଣିଛି ଗୋଟେ। ଏଇଟା ସୋମୁନ ପାଇଁ ସୋମୁନ ପାଇଁ ବ୍ୟାଗଟା, ଆଉ ଗୋଟେ ସାବୁନ ବାସନ ମଜା, ଆଉ ଗୋଟେ ସାବୁନ। ଏ ସାବୁନ ଦେହ ଲଗା ସାବୁନ। ଏ ତାଙ୍କ ପାଇଁ ଖେଳଣା। ହାଏ, ଏସବୁ ଆଣିଛି।
ଯୋଉଟାକୁ ଶୁଣ।
ଖେଳଣା ଆଣିଛି, ପାଟି କର। ଆଉ ଇଏ ହେଇଛି ସବୁ ଆକୁ ସବୁ ଆଣିଛି କଲର ବକ୍ସ ସବୁ ସ୍ନେହା ପାଇଁ ଏଇଟା।
ତୁ ବି ଆଦରୁ ନବୁ।
ପେନସିଲ।
ଏଇଟା ମୁଁ ନେବି, ଏଇଟା ପେନସିଲ ବାଲା ତୁ ନବୁ।
ଏସବୁ ସ୍ନେହାର ଆଉ ଡ୍ରଇଂ ବୁକ୍ ଏଗୁଡ଼ା ସବୁ ସେ ଯାଇଥିଲା ବାଙ୍ଗାଲୋରରୁ ଆସିଛି ନା, ସବୁ ଆଣିକିରି ଆସିଲା। ସବୁ ମୋ ପାଇଁ ଆଣିଛି। ଦେଖନ୍ତୁ, ସାବୁନ, ସ୍ପଞ୍ଜ, ବାସନ ମଜା ସ୍ପଞ୍ଜ।
ଏ ମାମା ସବୁ।
ଗୋଟେ ସ୍ପଞ୍ଜ, ଏ ଭୀମ ବାସନ ମଜାଟା ଭୀମ ପାଇଁ। ଆଉ ଏ ବ୍ୟାଗଟା ଆଣିଛି, ସ୍କୁଲ ବ୍ୟାଗଟା ସୋନୁ ପାଇଁ ସ୍କୁଲ ବ୍ୟାଗ ଆଣିଛି।
ମୋ ଭଉଣୀ ପାଇଁ ସ୍କୁଲ ବ୍ୟାଗ ଆଇଛି। ମୁଁ।
ଆଉ ଆଣିଛି ତା ପାଇଁ ହେଠି
ଏଇଟା ଫାଷ୍ଟ ରେଡ୍ ବ୍ଲକଟା ଥୁଆ ହବ, ତାପରେ ଛୋଟ ଛୋଟ ୟେଲୋ ବ୍ଲକ୍ ଥୁଆ ହବ।
ବିସ୍କୁଟ।
ସବୁ
ବିସ୍କୁଟ।
ମ୍ୟାନୁଆଲ ରିଡିଂ କଲା, ତାପରେ ଖାଲି ଗ୍ରୀନ୍ ବ୍ଲକ୍ ଥୁଆ ହବ।
କୁରକୁରି। ମିକ୍ସଚର।
ଆମ ଦି ଜଣଙ୍କ ପାଇଁ ନେବୁ।
ମିକ୍ସଚର। फिर से କୁରକୁରି।
ଇଏ କୋଉ କଲର? ଏଇ କଲରଟା।
ଆଉ ଇଏ ହେଇଛି ଜଳଖିଆ ଆଣିଛି।
ରୁଦ୍ରାମା ବହୁତ ଅଛି ଆମ ପାଇଁ ଖେଳନା।
ଜଳଖିଆ ପକୁଡ଼ି ଆଉ ବରା।
ଏଇଗୁଡ଼ା ଆମେ କରିଥିଲୁ, ଏଇଗୁଡ଼ା, ଏଇଟା, ଏଇଗୁଡ଼ା ରେଡ୍ କଲର ଛୋଟ ବ୍ଲକ୍ କାଇଁ?
ଆଉ ଇଏ ହେଉଛି ଆଳୁଦମ।
ଚଳିବ ବିନା ରେଡ୍।
ଆଳୁଦମ ମୁଁ ତ ବନେଇଥିଲି ସକାଳେ ଆଜି। ଇଏ ଯେ ଆଳୁଦମ ନେଇକି ଆସିଛି। ଆଉ ଦେଖନ୍ତୁ, ଏତେ ସାରା ଜିନିଷ ମୋ ଭାଇ, ମୋ ସାନ ଭାଇ ସେ ହେବ, ସେ କେତେ ଆଣିଛି।
ମିଳିଗଲା।
ସ୍ନେହ ଆଣିଛି କୁରକୁରି। ଏଗୁଡ଼ା ସବୁ ଆପଣମାନଙ୍କୁ ତ ଦେଖେଇଲି, କେମିତି ଲାଗୁଛି କହିବେ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଆମ ଘରକୁ।
ଏକ୍ସଟ୍ରା ଚାଉମିନ ପଡ଼ିଛି। ଦାଦା ନେବେ, ଖାଇଦିଅ।
ଏବେ ପୁରା ଖାଇବା ଖତମ। ଖାଲି ସେ ଚାଉମିନ ବଚେଇ ଖାଇବନି।
ଦେଖିଲୁ?
ପାଟି କରନା, ପାଟି କରନା।
ମୁଁ ଖୋଲିବା ଦେଖିଲ ବକ୍ସ, ମୁଁ ଖାଲି ଦେଖିଥାନ୍ତି। ଦେଖିଲ କଣ ଅଛି ଆ ଦେହରେ?
ଆଉ ଖାଇଦେବନି, ମୁଁ ଖାଇସାରିଲେ ଗୋଟେ କଟର ତାକୁ ଅନବକ୍ସିଂ କରିବି।
ଅନବକ୍ସିଂ ମାମା, ଅନବକ୍ସ।
ଏପଟେ ଇରେଜର, ଏପଟେ କଟର ହବ। ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏପଟେ ଇରେଜର ରହିଛି ଆଉ ଏପଟେ ପେନସିଲ୍ କଟର। ତ ଆପଣମାନଙ୍କୁ କେମିତି ଲାଗୁଛି?
କମେଣ୍ଟ କରିକି କହିବେ। ନୂଆ ଜିନିଷ ଏଇଟା ଆମ ଓଡ଼ିଶାରେ ନୁହଁ ଯେ ବାହାରୁ ଆଣିଛି, ତ ସେଥିପାଇଁ ଏତେ ଷ୍ଟାଇଲିସ୍ ଦେଖାଯାଉଛି। ମିଳୁଥିବ କ'ଣ କଥା ମୁଁ ଜାଣିନି, କିନ୍ତୁ ମୁଁ ଦେଖିନଥିଲି, ଏଇଟା ନୂଆ ଦେଖିଲି ଆଜି। ତ ଏଇଭଳିଆ ଜିନିଷ ହିଁ ଛୋଟ ପିଲାମାନଙ୍କ ପାଇଁ ଦରକାର, କାହିଁକିନା ସେଫ୍ଟି ରହିପାରିବ। ନେ ଗ୍ଲିଟର ଦେଖନ୍ତୁ, ଗ୍ଲିଟର ସବୁ ଡ୍ରଇଂ କରିବ ନା, ଗ୍ଲିଟର ସବୁ ଆସିଛି। ଗ୍ଲିଟର୍ସ, ତିନିଟା ଗ୍ଲିଟର୍ସ ସବୁ ଅଛି ଏଥିରେ। ଇଏ ବେଶୀ ଦିନ ନୁହଁ, ଏ ତାକୁ ସାଙ୍ଗେ ସାଙ୍ଗେ ମୋ ଝିଅ ଯେଉଁ ସ୍ନେହା, ଯେଉଁ ଚଣ୍ଡୀ ସବୁ ତାକୁ ସାଙ୍ଗେ
ଆଜି ମୋ ସାଙ୍ଗ ପେଜ୍ ଚିରିଗଲା, ସେଥିରେ ଡ୍ରଇଂ କରିବି।
ସେ ତାକୁ କେମିତି ତାର ମାମା ତାର ଜାଣିପାରିକି ନେଇକି ଆସିଛି ତା ପାଇଁ। ସ୍ନେହା ଡ୍ରଇଂ ବଢ଼ିଆ ଡ୍ରଇଂ ବନାଏ, ଆଉ ସେ ସେମିତି ହିଁ ବନେଇବ କି କ'ଣ ଜାଣିଛି, ତ କେମିତି ନେଇକି ସେ ପଳେଇ ଆସିଛି।
ଆଜି ଗୋଟେ ବନେଇଛି।
ଯାହା ଯାହା ହଉ, ଏଇଟା ମୋ ଝିଅକୁ ବହୁତ ପସନ୍ଦ ଥିଲା, ଆଉ ସେଟା ତାର ମିଳିଗଲା। ଆଉ ଦେଖନ୍ତୁ, ଗୋଟେ ଆଜି ଗୋଟେ ଡ୍ରଇଂ ବନେଇକି ଆଣିଛି, ଗୋଟେ ପାହାଡ଼, ତା ନାଁ ବି ଲେଖିଛି।
ମୋ ସାଙ୍ଗ ନା, ସାଙ୍ଗ ମୋ ନା।
ପାହାଡ଼, ଗ୍ରୀନ୍ ପାହାଡ଼। ଆଉ ଏଇଟା କେମିତି ଲାଗୁଛି କହିବେ।
ମୁଁ ଆକୁ କାନ୍ଥରେ ଚିପକେଇବି, ମୋ ଘରେ ଅଠା ନାହିଁ।
ସୋମୁନୁ ବି ତାକୁ ବନେଇକି ନେଇକି ଆଇଲେ। ଦେଖନ୍ତୁ, ଇଏ ଗୋଟେ କଲର୍।
ଆଉ ବି ଅଛି।
କଲର୍ ତାର ଏଠି ତୋଳି ଅଛି।
ପେନସିଲ୍।
ଇଏ ଏସବୁ କଲର୍, ୱାଟର କଲର୍।
ତୁଳି କଣ ଦେଲି ଏ ବ୍ରସ୍ କର।
ଏମିତି ସବୁ ବନା ହବ, ଯେମିତି ମେକଅପ୍ ବକ୍ସ ଭଳିଆ ଲାଗୁଛି, ମେକଅପ୍ କଲା ଭଳିଆ ଲାଗୁଛି। କଲର୍ର ପୁରା ସେଟ୍ ନେଇକି ଆଇଛି ତା ପାଇଁ।
ମୋତେ କଲର୍ କରିବା ଭଲ ଲାଗେ।
ଏଥିରେ ପୁଣି କ'ଣ ଅଛି?
ଏଥିରେ ସେଇ ମୁନିଆ କରିବାର ସେମିତି ଖଡ଼ି କଲର୍।
ଇଏ ବି ଗୋଟେ ସେଇ ଖଡ଼ିର କଲର୍ ଇଏ।
ମାନେ
ଇଏ ସ୍କେଚ୍ ପେନ୍, ଇଏ ପେନସିଲ୍ କଲର୍ ହେଇଠି।
ଖୋଲିଦେଲା।
ପେନସିଲ୍ର।
ଟ୍ୟାପ୍ ଦିଅନ୍ତୁ ମାଉସୀ, ଆସ।
ଦେଖନ୍ତୁ।
ମୋ ଫେଭରେଟ୍ ପିଙ୍କ କଲର୍। ଆଚ୍ଛା, ଏତିକି ରଙ୍ଗ ଅଛି।
ଏସବୁ କଲର୍।
ଆଉ ପଛପଟେ ଅଛି ଏତିକି ରଙ୍ଗ। ଆଉ ଅଛି?
ଏ ଗୋଟେ ଲେଖା କଲର୍, ଦୁଇଟା ଲେଖା କଲର୍, ଦୁଇଟା ଲେଖା ସବୁ କଲର୍ ଅଛି।
ଏଇ କରେ ଦି ଚାରିଟା ନା, ମୁଁ କଲର୍ ଲଗେଇବିନି ମୋଟା।
ପାଞ୍ଚଟା ମାନେ 10ଟା କଲର୍ ଥିବ ଆ ଦେହରେ।
ଆଇଡିଆ।
ଏଥିରେ ସେ ଡ୍ରଇଂ ବନେଇ ପାରିବ।
ଏଇଟା ମୋ ସ୍କୁଲ, ମତେ ସ୍କୁଲ ବନେଇବ, ସ୍କୁଲ ବନେଇବ। ସ୍କୁଲ ରୋଲ ନମ୍ବର ବି ଲେଖିବାକୁ ଦିଆହେଇଛି।
ତ ଏବେ ଆପଣମାନେ ସବୁ ଦେଖିଲେ ସବୁ କେମିତି କ'ଣ ସବୁ ଜିନିଷ ଆସିଥିଲା, ତ ମୁଁ ଆପଣମାନଙ୍କୁ ସେୟାର କଲି। ମୋତେ ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତାହେଲେ କରିଦେଲି। ଆଉ ଯେମିତି ଆଉ କେମିତି ସବୁ ଲାଗୁଛି କମେଣ୍ଟ କରି କହିବେ, ଏସବୁ ସବୁ କେମିତି ଲାଗୁଛି ବୋଲି। ଆଉ ଯଦି ଭଲ ତ ଲାଗୁଥିବ, ଆଉ ସବୁ ଜାଣିଛି ଭଲ ଲାଗୁଥିବ।
ରୁଦ୍ର ମାମା, ମୋ ତରଫ ସେ thank you କହିଦେବୁ।
ସେ କହୁଛି ରୁଦ୍ର ମାଆଙ୍କୁ ମୋ ତରଫରୁ thank you କହିଦେବୁ ବୋଲି କହୁଛି। ଆଉ ରୁଦ୍ର, ଯଦି ବି ତୁ ଭିଡ଼ିଓ ଦେଖୁଥିବୁ, ତାହେଲେ ସ୍ନେହା ତତେ thank you କହୁଛି। କହୁଛି ରୁଦ୍ର ମାମାକୁ thank you.
ये सेठ के शुक्रिया।
ମୋତେ ଶୁକ୍ରିୟା କହିକି ଗଲା, ଆଉ ସମସ୍ତଙ୍କୁ ବି ଆପଣମାନଙ୍କୁ ବି କହିକିରି ଗଲା ସେତେ। ଆଉ ଯାହା ରହୁଛି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବେ ଆଉ ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋତେ ଟିକେ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଏତିକି କହିକି ମୁଁ ଆଜି ରହୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ତ ସେ ପର୍ଯ୍ୟନ୍ତ ଯାଇ bye, good night, sweet dream. ସମସ୍ତେ ସୁଖରେ ଶାନ୍ତିରେ ସବୁବେଳେ ରୁହନ୍ତୁ।